କ'ଣ ଭାବୁଛ ଅନୁରାଗ?
ନାଇଁ, କିଛି ନାହିଁ।
କିଛି ତ ନିଶ୍ଚୟ ଭାବୁଛ।
ଆମରି କଥା ହିଁ ଭାବୁଥିଲି ପଲ୍ଲବୀ।
ଆମ କଥା?
ହଁ। ଏତେ ବଡ଼ ଦୁନିଆରେ ଅଜଣା ମଣିଷମାନେ ଚିହ୍ନା ହୁଅନ୍ତି କେମିତି? ଆଉ ଚିହ୍ନା ଜଣା ହେଲା ପରେ ଆପେ ଆପେ ସମ୍ପର୍କ ତିଆରି ବି ହୁଏ କେମିତି?
ଯେମିତି ତମେ ଆଉ ମୁଁ। କାଲି ଯାଏଁ ଆମେ ଦି ଜଣ ପରସ୍ପର ଅଜଣା ଥିଲୁ, ଆଉ ଆଜି ମୋତେ କାହିଁ ଲାଗୁଛି ଆମେ ଦି ଜଣ ଦି ଜଣକୁ କିଛି କିଛି ବୁଝିସାରିଛୁ।
ଖାଲି ବୁଝି ନାହିଁ ପଲ୍ଲବୀ, ପଢ଼ିବା ପାଇଁ ବି ଚେଷ୍ଟା କରୁଛି ତମ ମନକୁ।
ମୋ ମନରେ ଏମିତି କ'ଣ ଅଛି ଯେ?
ସୁନ୍ଦରୀ ଝିଅମାନଙ୍କ ମନରେ ଅନେକ କଥା ଥାଏ ନା, ସବୁତକ ପଢ଼ି ହୁଏନି। ହେଲେ ଶେଷରେ ଫିଲୋସଫର ହେଇ ମୁଁ ଚାହୁଁନି ସେସବୁ ପଢ଼ିବା ପାଇଁ।
ଦୂରରେ ରହି ତମେ ସବୁକିଛି ପଢ଼ିପାରିବନି।
ପାଖକୁ ଆସିଲେ
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।